ଭାରତୀୟ କ୍ରିକେଟ ଦଳରେ ଏପରି ଜଣେ ଖେଳାଳି ଅଛନ୍ତି, ଯିଏକି ମନୀଷ ପାଣ୍ଡେଙ୍କ ଭଳି ଅନ୍ତର୍ଜାତୀୟ କ୍ରିକେଟରେ ନିଜର ଗୁରୁତ୍ୱପୂର୍ଣ୍ଣ ସୁଯୋଗ ନଷ୍ଟ କରୁଛନ୍ତି। ଏହି ଖେଳାଳିଙ୍କ ଟି-20 କ୍ୟାରିୟର ବର୍ତ୍ତମାନ ବିପଦରେ ଅଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ସିରିଜର ସମାପ୍ତ ହେବା ସହିତ ବର୍ତ୍ତମାନ ଏହି ଖେଳାଳିଙ୍କ ଟି-20 କ୍ୟାରିୟର ମଧ୍ୟ ଶେଷ ହେବାକୁ ଯାଉଛି। ଏହି ତାରକା ଭାରତୀୟ ଖେଳାଳି ଇଂଲଣ୍ଡ ବିପକ୍ଷରେ ବହୁତ ଖରାପ ଖେଳ ପ୍ରଦର୍ଶନ କରିଥିଲେ। ଏହି ଖେଳାଳି ରନ୍ ସ୍କୋର କରିବାକୁ ସଂଘର୍ଷ କରୁଥିଲେ। ଏଭଳି ପରିସ୍ଥିତିରେ ଏହି ଖେଳାଳିଙ୍କ କ୍ୟାରିୟର ବିପଦରେ ରହିଛି। ଇଂଲଣ୍ଡ ବିପକ୍ଷରେ ଶ୍ରେୟସ ଆୟର ଖରାପ ପ୍ରଦର୍ଶନ କରିଥିଲେ। ତାଙ୍କୁ ରନ୍ ସ୍କୋର କରିବାକୁ ସଂଘର୍ଷ କରୁଥିବା ଦେଖାଯାଉଥିଲା। ସେ ରନ୍ ସ୍କୋର କରିବା ଠାରୁ ବହୁ ଦୂରରେ କ୍ରିଜରେ ରହିବାକୁ ଇଚ୍ଛା କରୁଥିଲେ। ଇଂଲଣ୍ଡ ବିପକ୍ଷ ତୃତୀୟ ଟି-20 ମ୍ୟାଚରେ ଶ୍ରେୟସ ଆୟର 23 ବଲରେ 28 ରନ୍ ମାତ୍ର କରିଥିଲେ। ଟି-20 କ୍ରିକେଟରେ ଏଭଳି ମନ୍ଥର ଇନିଂସ ପାଇଁ ଶ୍ରେୟସ ଆୟରଙ୍କୁ ଅନେକ ସମାଲୋଚନା କରାଯାଉଛି। ଇଂଲଣ୍ଡ ବିପକ୍ଷ ତୃତୀୟ ଟି-20 ମ୍ୟାଚରେ ଶ୍ରେୟସ ଆୟରଙ୍କୁ 5 ନମ୍ବରରେ ବ୍ୟାଟିଂ କରିବାକୁ ସୁଯୋଗ ମିଳିଥିଲା, କିନ୍ତୁ ସେ ଏହି ସୁଯୋଗକୁ ପୁଞ୍ଜି ଦେଇପାରିନଥିଲେ।